ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଯାଉଛି ମୁଁ ଜୋରନ୍ଦା ମହିମାଗାଦି ଆପଣଙ୍କୁ ଦେଖାଇବା ପାଇଁ ଗୋଟେ ଭଲ ସୁନ୍ଦର ଭିଡ଼ିଓ। ତ ସେଠି ଆପଣମାନେ ଦେଖିନଥିବେ ଯେଉଁ ଜିନିଷ, ସେଇ ଜିନିଷ ଦେଖେଇବି। ବାବାମାନେ ସେଠି କେମିତି 50ରୁ 60 ବାବା ଚାମର ଧରି ବୁଲାନ୍ତି, ଆଉ ଯେଉଁ ଜୋରନ୍ଦା ଗାଦିର ଯେଉଁ ରହିଛି ଆମର ମାହାତ୍ମ୍ୟ, ସେଠି ସେ ଭିଉ ସେଟା ବି ଲୋକାଲ୍ ଲୋକ, ଆମ ଲୋକାଲ୍ ଲୋକ ବି ଦେଖିନଥିବେ ପ୍ରାୟ। ତ ସେଇ ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ତ ଡେରି ନକରି ଚାଲନ୍ତୁ ଯିବା। ସନ୍ଧ୍ୟାବେଳେ ଏଠି ପାଦ ରଖିବାକୁ ଜାଗା ହେବନି।
20 ଟଙ୍କା, 50 ଟଙ୍କା। ମନେ ରଖନ୍ତୁ, ମା ଦଶଭୁଜା ହରେକ ମାଂସ, ମା ଦଶଭୁଜା ହରେକ ମାଂସ, ଆପଣଙ୍କ ବିଶ୍ୱାସର ପରିଚୟ।
କମ୍ପାନୀର ପ୍ରଚାର ପାଇଁ ହୋଲସେଲ ରେଟ୍ରେ ବାଛି ନିଅନ୍ତୁ ବିଭିନ୍ନ ପ୍ରକାର ଆଇଟମ୍।
କିନ୍ତୁ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ଗାଦି ମନ୍ଦିରରେ। ମୋବାଇଲ ଡାଟାଟା ଅନ୍ କରିଦେଲି ଯେ ଚପଲ ଗୁଡ଼ାକ ଏଣ୍ଟ୍ରି ବ୍ୟାରିକେଡ଼ ହେଇଛି, ସ୍ୱତନ୍ତ୍ର ବ୍ୟାରିକେଡ଼, ପୋଲିସ ପ୍ରଶାସନ ଦ୍ୱାରା ବ୍ୟାରିକେଡ଼ ତିଆରି ହେଇଛି। ଏଠି ପାଖାପାଖି ଚାରି ଗୋଟି ବ୍ୟାରିକେଡ଼ ତିଆରି ହେଇଛି, ଚାରୋଟି, ଚାରି ଗୋଟି ବ୍ୟାରିକେଡ଼ ତିଆରି ହେଇଛି। ଏଇଟା କ'ଣ ଭଜନ ସମାରୋହ କିରେ? ଓହୋ, ସାଇଡ଼୍ ହେଇଯା ଟିକେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଏ ବର୍ଷ କାଳେ କେଉଁଠି ଝାମେଲା ହେବାର ଆଶଙ୍କା ରଖି ପୋଲିସ ପ୍ରଶାସନ ସ୍ୱତନ୍ତ୍ର ଭାବରେ ଗୋଟେ ଭାଡ଼ା ତିଆରି କରି ତାପରେ ପରୀକ୍ଷଣ ପାଇଁ ଠିଆ ହେବା ପାଇଁ ଅଛନ୍ତି। ଏଇ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହୁଁଥିଲି, ଏଣ୍ଟ୍ରି ଟିକେ ବିଳମ୍ବ ହେଇଯାଇଛି ଆମର। ହଁ।
ଗୋଟେ ରାଉଣ୍ଡ ହେଇଛି।
ଦେଖନ୍ତୁ, ଆମେ ଏବେ ଯିବା, ଆପଣଙ୍କୁ ପୂର୍ବ ଦ୍ୱାରରୁ ସମ୍ପୂର୍ଣ୍ଣ ଦେଖେଇବା। ପୂର୍ବ ଦ୍ୱାରକୁ ଯିବା। ପୂର୍ବ ଦ୍ୱାରକୁ ଗଲେ ସମ୍ପୂର୍ଣ୍ଣ ଯାହା ତାଙ୍କର ନୀତି ଚାଲିଛି ଆଉ କେମିତି ତାଙ୍କର ମନ୍ଦିର ବର୍ଷକୁ ଥରେ ଖୋଲେ, ମନ୍ଦିରର ଦ୍ୱାର ବର୍ଷକୁ ଥରେ ଖୋଲାଯାଏ ଆଉ ସବୁଦିନ ଖୋଲନ୍ତି, କିନ୍ତୁ ଦର୍ଶକମାନେ, ସରି, ଆମର ଯେଉଁ ଅଛନ୍ତି ଭକ୍ତମାନେ କେହି ତାଙ୍କର ଦର୍ଶନ ପାଆନ୍ତି ନାହିଁ। କିନ୍ତୁ ଏବେ ଯେଉଁଟା ଖୋଲିଛନ୍ତି ବି ଭକ୍ତମାନଙ୍କୁ ଆଲାଉ ନୁହଁ, କିନ୍ତୁ ବାହାରୁ ଦର୍ଶନ କରିପାରିବେ ଆପଣ। ତ ତାଙ୍କର ସବୁଦିନ ସବୁଦିନ ସେଇଟା ଗେଟ୍ ଖୋଲିକି ନୀତି କରନ୍ତି। ତ ଏ ବର୍ଷ ବି ସେଭଳି ଭାବରେ ନୀତି କରୁଛନ୍ତି। ତ ଆମେ ଯିବା ଏବେ ପୂର୍ବ ଦ୍ୱାରକୁ, ଆପଣଙ୍କୁ ଦେଖେଇବା। ଏଇଠି ଦେଖନ୍ତୁ, ଚାନ୍ଦି ଆମର ରୂପା ଛତ୍ରୀ, ସୁନା ଛତ୍ରୀ ଯେଉଁଟା କହନ୍ତି, ମଠର ମେନ୍ ମାହାତ୍ମ୍ୟ, ପ୍ରଧାନ ପ୍ରଧାନ ଜିନିଷ ହେଉଛି ଏଇଟା, ହେଉଛି ତାଙ୍କର ପ୍ରଧାନ ଜିନିଷ, ଯେଉଁଟାକି ସୁନା ଛତ୍ରୀ, ରୂପା ଛତ୍ରୀ।
ଇଏ ସ୍ୱତନ୍ତ୍ର ଭାବରେ ଶୋଭା ପାଇବା ପାଇଁ କେବଳ ମାଘ ମାସର ଚତୁର୍ଦ୍ଦଶୀରେ ମନ୍ଦିର ପାଖକୁ ଅଣାଯାଏ। ତ ଚାଲନ୍ତୁ ଦେଖନ୍ତୁ, ଭକ୍ତଙ୍କ ଭିଡ଼ ବି ବହୁତ ବହୁତ ଅଛି, ଭକ୍ତଙ୍କ ଭିଡ଼। ଦେଖନ୍ତୁ, ଆମେ ଆପଣଙ୍କୁ ପୂର୍ବ ଦ୍ୱାରକୁ ନେଇ ଆସିଛୁ। ପୂର୍ବ ଦ୍ୱାରରେ ତାଙ୍କର ସୁନା ଚାନ୍ଦି ମେଢ଼ ସବୁ ରହିଥାଏ। ଦେଖନ୍ତୁ, ଅଘିଜଳା ବି ଆରମ୍ଭ ହେଇଗଲାଣି, ଅଘିଜଳା ଆରମ୍ଭ ହେଇଗଲାଣି। ମନ୍ଦିରର ମୁଖ୍ୟ ଦ୍ୱାର ପୂର୍ବପଟ ଦ୍ୱାର, ଯେଉଁଟାକି ଏବେ ଖୋଲା ହେଇଛି। ତା ଭିତରକୁ ସମସ୍ତ ସନ୍ଥ ଯାଇଛନ୍ତି। ବର୍ତ୍ତମାନ ପୁଣି ଆଉ ଥରେ ବାହାରି କରି ସେ ମନ୍ଦିର ଚାରିପଟେ ପରିକ୍ରମା କରିବେ। ତ ଅପେକ୍ଷା କରିବା ସେଇ ଦୃଶ୍ୟକୁ। ବର୍ଷକୁ ଥରେ ଏଇ ଦ୍ୱାର ଖୋଲେ, ଆଉ ବର୍ଷକୁ ଥରେ ନୁହଁ, ମାନେ ଆମର ଯେଉଁ ରହିଛି ଚତୁର୍ଦ୍ଦଶୀ। ଆଉ ଦେଖନ୍ତୁ, ବର୍ତ୍ତମାନଠୁ ଅଘି ଜଳା ଆରମ୍ଭ ହେଇଗଲାଣି। ପାଖାପାଖି ଦେଖନ୍ତୁ କେତେ ବଡ଼ ହଣ୍ଡା, କେତେ ବଡ଼ କାଠ। ଦେଖନ୍ତୁ, ହଣ୍ଡାକୁ ଦେଖନ୍ତୁ। ସେ ହଣ୍ଡାରେ ଭକ୍ତମାନେ ଆଣିକିରି ତାଙ୍କର ଯେଉଁ ଦାନ ଘିଅ ରହିଛି, ସେସବୁକୁ ସେଇଥିରେ ଢାଳନ୍ତି। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ କେତେ ମୋଟା କାଠ। ଏସବୁ 3 ଦିନ ଧରି ଚାଲିବ ଏଇ ଅଘିଜଳା। ଶୂନ୍ୟ ଠାକୁର ଇଏ। ସେଇଠି ଦେଖନ୍ତୁ, ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ଦେଖେଇଥିଲି ଦୀପ, ସବୁ ଦୀପ। ଇଏ ଦେଖନ୍ତୁ ସବୁ ରୂପା ଛତ୍ରୀ, ସୁନା ଛତ୍ରୀ, ସୁନା ଛତ୍ରୀ, ରୂପା ଛତ୍ରୀ। ସୁନା ଛତ୍ରୀ, ରୂପା ଛତ୍ରୀ। ନାଇଁ ବା।
ବର୍ତ୍ତମାନ ନୀତି ଚାଲିଛି, ମହାପ୍ରଭୁଙ୍କ ନୀତି ଚାଲିଛି।
ఎవరు నమ్మకం వాళ్ళది కదా అంతే కదా.
ଧୀରେ ଧୀରେ ଭକ୍ତଙ୍କ ଭିଡ଼ ବଢ଼ି ବଢ଼ି ଚାଲିଛି। ଯେତିକି ସନ୍ଧ୍ୟା ସନ୍ଧ୍ୟା ହେବ, ଯେତିକି ଦ୍ୱିପହର ହେବ, ସନ୍ଧ୍ୟା ହେଲେ ଆହୁରି ଭକ୍ତଙ୍କ ଭିଡ଼ ବଢ଼ିବ। ଦେଖନ୍ତୁ, ପୁରା ଭର୍ତ୍ତି, ମାନେ ଭରପୁର ହେଇଗଲେଣି ଭକ୍ତ। ଭିଡ଼ ଯେଉଁ ଅନୁସାରେ ବଢ଼ୁଛି, ସେଇ ହିସାବରେ ପୁଣି ଦେଖନ୍ତୁ, ପୁରା ଆଗରେ ଭିଡ଼। ଏଇ ଛକ ଉପରକୁ ଯାଇ ଦେଖନ୍ତୁ, ଏଇଟା ହେଉଛି ସିଂହଦ୍ୱାର।
ହେଉଛି ଘଣ୍ଟା ମନ୍ଦିର। ମହିମାଗାଦିର ଭକ୍ତ ସଂଖ୍ୟା ବହୁତ ବହୁତ ମାତ୍ରାରେ ଅଧିକ। ଏମିତି ଦେଖନ୍ତୁ, ଏଠି ମାନେ କେତେ ଯେ ସବୁ ଯେତେ ସବୁ ଲୋକ ଆପଣ ଦେଖୁଛନ୍ତି ନା, ସବୁ ହେଉଛନ୍ତି ବାହାର ଲୋକ। ଲୋକାଲ ଲୋକ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଲୋକାଲ ଲୋକ ସବୁ ସନ୍ଧ୍ୟାବେଳକୁ ଆସିବେ। ଏସବୁ ବର୍ତ୍ତମାନ ବାହାର ଲୋକଙ୍କ ସମାଗମ ହେଇଛି, ବାହାର ଲୋକ ପୁରା ଭରପୁର ହେଇଛନ୍ତି। ସେଇଠି ଦେଖନ୍ତୁ, ଏବେ ଚାରି ମୁହିଁଆ କୂଅଟା ଖୋଲା ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି। ସେଠିକି ଟିକେ ଆମେ ଯିବା ଏବେ। ଗାଧଉଛନ୍ତି କି?
ରାଗି ଦେଇ।
ଏଇଟା ହେଉଛି ଚାରି ମୁହିଁଆ କୂଅ, ଯେଉଁଟାକି ବହୁତ ଦିନରୁ ବନ୍ଦ ଥିଲା। ପ୍ରତ୍ୟେକ ବର୍ଷ ଯାତ୍ରାରେ ଏଇଟା ଖୋଲାଯାଏ। ତ ଲୋକ ସବୁ ଦର୍ଶନ କରିବାକୁ ଆସନ୍ତି। ଦେଖନ୍ତୁ ଏ କୂଅଟା, ଆମେ ଛୁଆଦିନେ ଆସୁଥିଲୁ ଏଠିକି, କିନ୍ତୁ ବହୁତ ଦିନ ପରେ। ଏଟା ବହୁତ ଗଭୀର ବି କୂଅଟା। ତ ମୁଁ ଏତିକି ଆପଣଙ୍କୁ ଦେଖେଇ ପାରିବି। ବାଟଟା ଟିକେ ଜଷ୍ଟ ଖୋଲା ହେଇଛି, ଅଳ୍ପ ଟିକେ। ଗୋଟେ ସାଇଡ଼୍ ଭ୍ୟୁ ନେଇପାରିବି। ଆଉ ତ ଆଉ କ'ଣ କହିବି, ଦେଖିଥାନ୍ତୁ ଭିଡ଼ିଓକୁ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ, ମାନେ କେହି ଦେଖିନଥିବେ ଯେଉଁ ଜିନିଷଟା ମୁଁ ଦେଖେଇଛି। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ, ସେୟାର ଟିକେ କରିବେ, ଭିଡ଼ିଓ କ୍ଲିପ୍କୁ ଆଗକୁ ବଢ଼େଇବେ। ଖରାପ ହେଇଯିବ, ପାଣି ଅଛି, ପାଣି ତ ମୁଣ୍ଡ ଖରାପ ହେଇଯିବ ଯେତିକି ପାଣି ଅଛି। ଦେଖନ୍ତୁ ଏ କୂଅଟା, ଦେଖିନଥିବେ ବୋଧେ ଏମିତି କୂଅ। ଏଠି ଆଗରୁ ସବୁ ସାଧୁସନ୍ଥମାନେ ଗାଧୁଆ ପାଧୁଆ କରୁଥିଲେ, ଗାଧନ୍ତି, ତାଙ୍କ ନିତ୍ୟକର୍ମ କରନ୍ତି। କିନ୍ତୁ ଏବେ ଟିକେ ତାକୁ ଆଉ ରକ୍ଷଣାବେକ୍ଷଣ ଅଭାବରୁ ସେ ବନ୍ଦ ହେଇଯାଇଛି। ସାଧୁସନ୍ଥମାନେ ଏଠି ଗାଧାନ୍ତି, ସବୁ ତାଙ୍କର ନିତ୍ୟକର୍ମ, ଡେଲି ନିତ୍ୟକର୍ମ କରନ୍ତି। କଳିଙ୍ଗ ଗଣନାଟ୍ୟ ଆଜିଠୁ ଆରମ୍ଭ କରିବ। ତାପରେ କଳିଙ୍ଗ ଗଣନାଟ୍ୟ ବି ଆସିବାର ଅଛି ତାର।